ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଶା ମାର୍କେଟ ବଜକୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜ୍ଞା ହଁ, ରଜ ଏବେ ବାଟ ଅଗଣାରେ ଆଉ ସମସ୍ତେ କିଣାକିଣିରେ ବ୍ୟସ୍ତ। ଏବେ ମୁଁ ଅଛି ମାର୍କେଟ ବିଲଡିଂ ଭୁବନେଶ୍ୱରରେ। ଆସନ୍ତୁ ଦେଖିବା ଆଉ ଶୁଣିବା ଆମର ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। Let's go. Hello ma'am, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ମାର୍କେଟ ବଜ୍କୁ welcome କରୁଛି ମୁଁ। ଆପଣଙ୍କ ନାଁଟା କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଦୀପାଞ୍ଜଳି ଷଡ଼ଙ୍ଗୀ ଆଉ ମୁଁ ଆସିଛି ଖୋର୍ଦ୍ଧାରୁ।
ମ୍ୟାଡ଼ାମ୍, ଆପଣ ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ରଜ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ରଜ ହେଉଛି ଆମ ଝିଅମାନଙ୍କ ପାଇଁ ସ୍ପେଶାଲ୍ ଏଇଟା ଗୋଟେ ପର୍ବ। ଆଉ ଏଇଟା ଏକ ମାନେ ଗୋଟେ କୃଷିଭିତ୍ତିକ ପର୍ବ। ଆମେ ବସୁମତୀ ମାତାଙ୍କୁ ଏଥିରେ ପୂଜା କରିଥାଉ। ରଜ ଆମେ ସାଧାରଣତଃ 3 ଦିନ ପାଳିତ କରିଥାଉ, କେଉଁଠି 5 ଦିନ ବି ପାଳିତ କରିଥାନ୍ତି। ଆମେ ତ ସ୍ପେଶାଲ୍ 3 ଦିନ ପାଳିତ କରିଥାଉ। ଫାର୍ଷ୍ଟ ଦିନକୁ ପହିଲି ରଜ, ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି, ଥାର୍ଡ଼ ଦିନକୁ ବସୁମତୀ ସ୍ନାନ ଆମେ କହୁ। ତ ରଜ ତ ଆମେ ବହୁତ ଭଲ ଭାବରେ ବହୁତ ସପିଂ କରିସାରିଛୁ।
ମୁଁ ତ ଦେଖୁଛି ଆପଣ ବହୁତ ସାରା ବ୍ୟାଗ୍ସ ଭରି ଭରି ନେଇକି ଆସିଛନ୍ତି। ଆପଣଙ୍କୁ ବେଷ୍ଟ ଲାଗିଲା କ'ଣ ମାର୍କେଟ ଭିତରେ? ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମିଳିଲା?
ଆଜ୍ଞା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ସବୁ ପ୍ରକାର କୁର୍ତ୍ତୀ, ଯାହା ବି ଆପଣ ଡ୍ରେସ୍ ଖୋଜିବେ, କୁର୍ତ୍ତୀ, ଡ୍ରେସ୍, ଜିନ୍ସ, ସବୁ ପ୍ରକାର ଡ୍ରେସ୍ ଅଛି। ତ ଏଇଠି ସବୁ ମିଳୁଛି। ମୁଁ ଏଠି ରେକମେଣ୍ଡ କରିବି ସମସ୍ତେ ଆସନ୍ତୁ। ସବୁ ପ୍ରକାର ମାନେ ଆପଣ ଯାହା ବି ଖୋଜିବେ, ମେକଅପ୍ ହଉ, ଡ୍ରେସ୍ ହଉ, ଯାହା ବି ଖୋଜିବେ ସବୁ ଏଠି ମିଳୁଛି। ତ ମୁଁ ତ ହାଇଲି ରେକମେଣ୍ଡ କରିବି କି ଏଇଠି ସମସ୍ତେ ଆସନ୍ତୁ ଆଉ କିଣନ୍ତୁ।
Thank you ma'am, thank you. ତ ଆପଣ ତ ଶୁଣୁଥିଲେ ମ୍ୟାଡ଼ାମ୍ ଆମର କ'ଣ କହିଲେ। ଏବେ ଚାଲନ୍ତୁ ଦେଖିବା ମାର୍କେଟର ପରିସ୍ଥିତି କ'ଣ ଅଛି। ଏବେ ଆମ ପାଖରେ ଗୋଟେ ଫ୍ୟାମିଲି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ମାର୍କେଟକୁ ଆସିକି ତାଙ୍କୁ କେତେ ଖୁସି ଲାଗୁଛି। ମ୍ୟାଡ଼ାମ୍, ରଜର ମାହୋଲ ଚାଲିଛି, ଫ୍ୟାମିଲି ସହିତ ତ ଆସିଛନ୍ତି, ରଜରେ କ'ଣ ସପିଂ କଲେ?
ହ୍ୟାଲୋ, ମୋ ନାଁ ରୋଜାଲିନ ପୃଷ୍ଟି। ଆଜି ମାର୍କେଟ ପାଇଁ ଝିଅମାନଙ୍କ ପାଇଁ ସପିଂ କରିବାକୁ ଆସିଥିଲି। ଯେହେତୁ ରଜ ଚାଲିଛି, ତ ଝିଅମାନଙ୍କ ଡେ ଏଗୁଡ଼ା, ତ ତାଙ୍କ ଡେକୁ ସ୍ପେଶାଲ କରିବା ପାଇଁ ଯାହା ଯାହା ଦରକାର ଆମେ ସେଇ ସବୁ ସପିଂ କଲୁ। ଆଉ ଏ ଗରମରେ ବି ଆଜି ଭଲ ମାହୋଲଟା ଭଲ ଅଛି, ତ ସବୁକିଛି ତାଙ୍କରି ହିଁ ଚଏସ୍ରେ ସବୁକିଛି ସପିଂ କଲୁ। ଆଉ ରଜଟା ଯେମିତି ସେମାନେ ଭଲ ଭାବେ ଏନ୍ଜୟ କରିବେ, ଯାହା ଯାହା ତାଙ୍କର ଦରକାର ସେଇ ତାଙ୍କ ପସନ୍ଦରେ। ଆଉ
ମ୍ୟାଡ଼ାମ୍, ମୁଁ ତ ଆପଣଙ୍କ ପ୍ରତିକ୍ରିୟା ଜାଣିଲି। ଏବେ ଝିଅକୁ ପଚାରି, ଝିଅ ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛି? ମାମା, ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ଆଉ କ'ଣ କ'ଣ ପ୍ଲାନ୍ କରିଛ ଏଥର ରଜରେ, କ'ଣ କିଣିବ?
କିଣି ସାରିଲାଣି, ବହୁତ ସଜ।
କିଣି ସାରିଲିଣି।
ବାପରେ, ଆଉ ମେକଅପ୍ ପ୍ରଡକ୍ଟ କିଣିଲଣି? ଟଏସ୍?
ଟାଇମ୍ ମୋ ପାଖରେ ବହୁତ ଅଛି।
Thank you, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ହ୍ୟାଲୋ, ହାଇ, କେମିତି ଅଛନ୍ତି ସମସ୍ତେ?
ଭଲ।
ଆମେ ପୁରା ରାଇଟ୍ ଅଛି ଦିଦି।
ନାଁ କ'ଣ?
ମୋର ହିମାଂଶୁ ନାୟକ।
ସିଦ୍ଧାର୍ଥ ଦାସ।
ଆଉ ରଜରେ ସପିଂ ଆରମ୍ଭ ହେଇଗଲାଣି?
ହଁ, ଆସୁଛୁ ତ ବୁଲିବା ପାଇଁ।
ହଁ, ଆଜି ତ ପରୀକ୍ଷା ସରିଲା, ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଆଉ ପୁରା ଷ୍ଟ୍ରେସ୍ ରିଲିଜ୍।
ଆଉ ରଜରେ ଝିଅ ପିଲାମାନେ ବେଶୀ ଖୁସି ଥାଆନ୍ତି ନା ପୁଅ ପିଲାମାନେ?
ସେମିତି କିଛି ନାହିଁ, ପର୍ବ ତ ସମସ୍ତଙ୍କ ପାଇଁ, ତ କିଛି ଜେଣ୍ଡର ବାଇସ୍ କିଛି ନାହିଁ ସେଥିରେ।
ଦେଖିବା।
ପୁଅ ପିଲାମାନେ ରଜରେ କ'ଣ କରନ୍ତି? ଝିଅ ପିଲାମାନେ ତ ପୁଚି ଖେଳନ୍ତି, ଦୋଳି ଖେଳନ୍ତି, ପୁଅ ପିଲାମାନେ କ'ଣ କରନ୍ତି?
କିଛି ନାହିଁ, ଆମେ ବୁଲୁ, ଛୁଟି ଏନ୍ଜୟ କରୁ।
ଆଚ୍ଛା, ରଜରେ ଆମର ମେନଲି ଦିଟା ଖେଳ ଖେଳା ହୁଏ, ମାନେ ଖେଳନ୍ତି, ଜାଣିଛନ୍ତି ତାର ନାଁ କ'ଣ? କେବେ କବାଡି ଖେଳିଛନ୍ତି?
କବାଡି ଖେଳୁଛୁ। ହଁ, ସେଇଟା ହିଁ।
ଆଉ ପିଠା, କୋଉ ପିଠା ଫେଭରେଟ?
ମୋର କାକରା ପିଠା।
ମୋର ପୋଡ଼ ପିଠା।
ବାସ୍ ପୋଡ଼ ପିଠା, ରଜର ପ୍ରସିଦ୍ଧ ପୋଡ଼ ପିଠା। Thank you, thank you, ବହୁତ ସୁନ୍ଦର ଲାଗିଲା କଥା ହେଇକି, ଧନ୍ୟବାଦ। ମ୍ୟାଡ଼ାମ୍, ଆମେ ଓଡ଼ିଶା ମାର୍କେଟ ବଜରୁ ଆସିଥିଲୁ। ଆପଣ ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ, ରଜ ପାଇଁ ବହୁତ ପୁରା ଏକ୍ସାଇଟେଡ୍।
ମ୍ୟାଡ଼ାମ୍, କିଣାକିଣି ସରିଲାଣି ନା ଆହୁରି ବାକି ଅଛି?
ଏବେ ସପିଂ କରୁଛୁ, ଅଧା ଅଧା ସରିଛି, ଆଉ କରିବୁ।
Thank you ma'am, thank you. ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକଟି ଦୋକାନରେ ଏବେ ଲାଗିଛି ଭିଡ଼। ଏବେ ଆମ ପାଖରେ ଅଛନ୍ତି ଜଣେ ଭାଇନା, ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା। ଓକେ ଭାଇନା, ଯେମିତିକି ଆମେ ଦେଖିପାରୁଛୁ ଏଠି ତ ବହୁତ ଭଲ ଭଲ କଲେକ୍ସନ୍ସ ଲାଗିଛି। ଆପଣଙ୍କ ନାଁଟା କହିବେ? ଆଉ
ବିନୋଦ କୁମାର।
ଆଜ୍ଞା, ପ୍ରତିବର୍ଷ ତ ରଜ ଆସେ, ରଜ ଆସିଲେ ଆମର ବିକ୍ରିର ମାହୋଲଟା କେମିତି ରୁହେ?
ଏ ବର୍ଷ ଠିକ୍ ଅଛି ଆଜ୍ଞା। ଟିକେ ଖରା ଟାଇମ୍ରେ ଟିକେ ଦିନରେ ବେପାର ଟିକେ କମ୍ ହୁଏ, ସନ୍ଧ୍ୟାରେ ଭିଡ଼ରେ ବେପାର ହୁଏ।
ଆଉ ରଜ ପାଇଁ କିଛି ଅଫର ରଖିଛନ୍ତି ନା ଲୋକମାନେ ଆସିକି ଖାଲି ବାର୍ଗେନ୍ କରିକି ହିଁ ନେଇଯାଉଛନ୍ତି?
କିଣି କରିକି ବିକ୍ରି ଆଜ୍ଞା, ଅଫର୍ ନାହିଁ ଆମର।
ଅଫର କିଛି ରଖିନାହାନ୍ତି।
ନା ନା।
ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ସାଲିନା।
ଏଇଟା ଆପଣ ଦୋକାନ? ଆଉ କେତେ କ'ଣ ବିକ୍ରି ହେଲାଣି ରଜରେ?
ପ୍ରବଳ ବିକ୍ରି ତ ହେଉଛି, ଗହଳି ବି ପ୍ରବଳ ହେଉଛି।
ଆପଣ ତ ଦୋକାନରେ ଅଛନ୍ତି, ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ସପିଂ ବି ସରିଲାଣି।
ଆଉ କ'ଣ କ'ଣ ଏଥର ରଜର ପ୍ଲାନ୍ କ'ଣ କ'ଣ ସବୁ ଅଛି?
ପ୍ଲାନିଂ ରଜ ଉତ୍ସବ ଯେଉଁ ହୁଏ ସେଟା ବୁଲିବାର ଅଛି, ମୁଭି ବି ଯିବାର ଅଛି।
କୋଉ ମୁଭି ମ୍ୟାଡ଼ାମ ଏଥର ଦେଖିବା ପାଇଁ ଯିବେ?
ଦେଖିବା କ'ଣ ପଡ଼ୁଛି, ନୂଆ ପଡ଼ିଲେ ଯିବୁ ଆଉ।
ନୂଆ ମୁଭି କିଛି ଆସିଲେ ଦେଖିବା ପାଇଁ ଯିବେ। ଆଉ ଆପଣଙ୍କର ଫେଭରେଟ୍ ପିଠା କ'ଣ କହିପାରିବେ?
କାକେରା, ଚକୁଳି।
ଆଚ୍ଛା, ରଜ ଆମର କେତେ ଦିନ ପାଳନ କରାଯାଏ?
3 ଦିନ।
ଆଉ କ'ଣ କ'ଣ କହିପାରିବେ?
ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଗୋଟେ କ'ଣ ମନେ ପଡ଼ୁନି।
ଶେଷ ରଜ।
ହଁ।
Thank you madam, କଥା ହେଇକି ବହୁତ ଭଲ ଲାଗିଲା। ଆଜ୍ଞା, ରଜ କିଣା ବିକା ତ ଏପର୍ଯ୍ୟନ୍ତ ସରିନାହିଁ, ଅପେକ୍ଷା କରନ୍ତୁ, ମୁଁ ପୁଣି ଥରେ ଫେରୁଛି। ରହିଲି, ଧନ୍ୟବାଦ।